ସୁଭାଷ ଚୌହାନ ସୁରେଶ ପୂଜାରୀଙ୍କୁ ବିରୋଧ କରୁଛନ୍ତି, ଯାହା ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଛି। ଏବଂ ସୁରେଶ ପୂଜାରୀ ବର୍ତ୍ତମାନ ବରଗଡ଼ରୁ ତାଙ୍କୁ ଟିକେଟ୍ ମିଳିଛି। ବରଗଡ଼ ଲୋକସଭା ଆସନ ପାଇଁ ସୁରେଶ ପୂଜାରୀଙ୍କ ନାଁ ଘୋଷଣା ପରେ ତେଜିଲା ଅସନ୍ତୋଷ। ଟିକେଟ୍ ମିଳିଲା, କିନ୍ତୁ ବର୍ତ୍ତମାନ ଦେଖିବାକୁ ଲାଗୁଛି ଅସନ୍ତୋଷ ବଢ଼ିବାରେ ଲାଗିଛି। ସୁଭାଷ ଚୌହାନଙ୍କ ସମର୍ଥକଙ୍କ ହଙ୍ଗାମା। ପଦ୍ମପୁର ଭେଉରିଆ ଛକରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କୁଶପୁତ୍ତଳିକା ଦାହ କରାଯାଉଛି। ସ୍ଥାନୀୟ ବିଧାୟକ ପ୍ରଦୀପ ପୁରୋହିତ ଓ ବିଜେପିର ବିଭିନ୍ନ ସମର୍ଥକମାନେ ବର୍ତ୍ତମାନ ହଙ୍ଗାମା କରୁଛନ୍ତି ଏବଂ ଟିକେଟ୍ ମିଳିବା ପରେ ବି ବର୍ତ୍ତମାନ ଅସନ୍ତୋଷ ବଢ଼ିବାରେ ଲାଗିଛି। ଯେଉଁମାନେ ସନ୍ତୁଷ୍ଟ ନାହାନ୍ତି, ଯେଉଁମାନେ ଆଶା କରିଥିଲେ ତାଙ୍କୁ ଟିକେଟ୍ ମିଳିବ, ତାଙ୍କୁ ଯେହେତୁ ଟିକେଟ୍ ମିଳିନି, ବର୍ତ୍ତମାନ ଅସନ୍ତୋଷ ମଧ୍ୟ ବଢ଼ିବାରେ ଲାଗିଛି ଦଳ ଭିତରେ। ବରଗଡ଼ ଲୋକସଭା ଆସନ ପାଇଁକି ବର୍ତ୍ତମାନ ସୁଭାଷ ଚୌହାନଙ୍କ ସମର୍ଥକମାନେ ହଙ୍ଗାମା କରିଛନ୍ତି ଏବଂ ସୁଭାଷ ଚୌହାନଙ୍କ ସମର୍ଥକଙ୍କର ହଙ୍ଗାମା ଦେଖିବାକୁ ମିଳିଛି। ପଦ୍ମପୁର ଭେଉରିଆ ଛକରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କୁଶପୁତ୍ତଳିକା ଦାହ କରାଯାଉଛି। ସ୍ଥାନୀୟ ବିଧାୟକ ପ୍ରଦୀପ ପୁରୋହିତ ଓ ବିଜେପିର ବିଭିନ୍ନ ପଦାଧିକାରୀଙ୍କ ବିରୋଧରେ ନାରାବାଜି କରୁଛନ୍ତି ସମର୍ଥକମାନେ। ସୁଭାଷ ଚୌହାନଙ୍କ ଟିକେଟ୍ କାଟି ବରଗଡ଼ରୁ ସୁରେଶ ପୂଜାରୀଙ୍କୁ ପ୍ରାର୍ଥୀ କରିଛି ବିଜେପି। ସୁରେଶ ପୂଜାରୀ ପୂର୍ବରୁ ତାଙ୍କ ଲଢୁଥିଲେ ସମ୍ବଲପୁରରୁ, କିନ୍ତୁ ବର୍ତ୍ତମାନ ବରଗଡ଼ରୁ ଯେବେ ଟିକେଟ୍ ମିଳିଛି, ସମର୍ଥକମାନେ, ସୁଭାଷ ଚୌହାନଙ୍କ ସମର୍ଥକମାନେ ବର୍ତ୍ତମାନ ଦେଖିବାକୁ ମିଳୁଛି ତାଙ୍କ ଉତ୍ତେଜନା ଏବଂ ପ୍ରତିକ୍ରିୟା ମଧ୍ୟ ପ୍ରକାଶ କରୁଛନ୍ତି ସମର୍ଥକମାନେ। ଟିକେଟ୍ ମିଳିଛି, ଟିକେଟ୍ ମିଳିଲା, କିନ୍ତୁ ଅସନ୍ତୋଷ ବଢ଼ିବାରେ ଲାଗିଛି। ଯେଉଁମାନେ ଆଶା ରଖିଥିଲେ ଟିକେଟ୍ ପାଇଁକି ଆଉ ତାଙ୍କୁ ଟିକେଟ୍ ମିଳିନି ସେ ଜାଗାରୁ, ସେମାନେ ବର୍ତ୍ତମାନ ଅସନ୍ତୋଷ ଜାହିର କରୁଛନ୍ତି ଏବଂ ସମର୍ଥକମାନଙ୍କର ଏହି ଉଗ୍ର ରୂପ ଦେଖିବାକୁ ମିଳୁଛି। ସୁଭାଷ ଚୌହାନଙ୍କ ଟିକେଟ୍ କାଟି ବରଗଡ଼ରୁ ସୁରେଶ ପୂଜାରୀଙ୍କୁ ପ୍ରାର୍ଥୀ କରିଛି ବିଜେପି, ଯାହାକୁ ନେଇ ଅସନ୍ତୋଷ ବଢ଼ିବାରେ ଲାଗିଛି ଏବଂ ଟିକେଟ୍ ମିଳିଛି, କିନ୍ତୁ ଯେଉଁମାନେ ଅସନ୍ତୁଷ୍ଟ ରହିଛନ୍ତି ସେ ଅସନ୍ତୁଷ୍ଟ ନେତାମାନଙ୍କ ସମର୍ଥକମାନେ ତାଙ୍କର ଉଗ୍ର ରୂପ ଦେଖିବାକୁ ମିଳୁଛି। ସୁଭାଷ ଚୌହାନଙ୍କ ସମର୍ଥକମାନେ ହଙ୍ଗାମା କରିଛନ୍ତି ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ କୁଶପୁତ୍ତଳିକା ଦାହ କରାଯାଉଛି। ପଦ୍ମପୁର ଭେଉରିଆ ଛକରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କୁଶପୁତ୍ତଳିକା ଦାହ କରାଯାଉଛି। ସ୍ଥାନୀୟ ବିଧାୟକ ପ୍ରଦୀପ ପୁରୋହିତ ଓ ବିଜେପିର ବିଭିନ୍ନ ପଦାଧିକାରୀଙ୍କ ବିରୋଧରେ ନାରାବାଜି କରୁଛନ୍ତି ସମର୍ଥକମାନେ। ସୁଭାଷ ଚୌହାନଙ୍କ ଟିକେଟ୍ କାଟି ବରଗଡ଼ରୁ ସୁରେଶ ପୂଜାରୀଙ୍କୁ ଟିକେଟ୍ ଦେଇଛି ବିଜେପି, ତାଙ୍କୁ ପ୍ରାର୍ଥୀ ଭାବେ ଠିଆ କରିଛି ବିଜେପି। ତେଣୁ ସମର୍ଥକମାନଙ୍କର ଏହି ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ତାଙ୍କ ଅସନ୍ତୋଷ ଦେଖିବାକୁ ମିଳୁଛି। ସୁଭାଷ ଚୌହାନଙ୍କ ସମର୍ଥକମାନେ ହଙ୍ଗାମା କରିଛନ୍ତି। ଟିକେଟ୍ ମିଳିବା ଆଶାରେ ଥିଲେ ସୁଭାଷ ଚୌହାନ, କିନ୍ତୁ ସେଇ ଜାଗାରେ ସୁରେଶ ପୂଜାରୀଙ୍କୁ ବିଜେପି ପ୍ରାର୍ଥୀ ଭାବେ ଠିଆ କରିବା କାରଣରୁ ବର୍ତ୍ତମାନ ଦେଖିବାକୁ ମିଳୁଛି ଅସନ୍ତୋଷ ଏବଂ ସ୍ଥାନୀୟ ବିଧାୟକ ପ୍ରଦୀପ ପୁରୋହିତ ଓ ବିଜେପିର ବିଭିନ୍ନ ପଦାଧିକାରୀଙ୍କ ବିରୋଧରେ ନାରାବାଜି କରୁଛନ୍ତି ସମର୍ଥକମାନେ। ସୁଭାଷ ଚୌହାନଙ୍କ ଟିକେଟ୍ କାଟି ବରଗଡ଼ରୁ ସୁରେଶ ପୂଜାରୀଙ୍କୁ ପ୍ରାର୍ଥୀ କରିଛି ବିଜେପି। ବିଜେପି ସୁରେଶ ପୂଜାରୀଙ୍କୁ ପ୍ରାର୍ଥୀ କରିଛି। ତେଣୁ ସୁଭାଷ ଚୌହାନଙ୍କ ସମର୍ଥକମାନେ ବର୍ତ୍ତମାନ ଅସନ୍ତୁଷ୍ଟ ଏବଂ ତାଙ୍କର ଅସନ୍ତୋଷ ବର୍ତ୍ତମାନ ଦାନା ବାନ୍ଧୁଛି। ସମର୍ଥକମାନେ ହଙ୍ଗାମା କରିଛନ୍ତି। ସୁଭାଷ ଚୌହାନଙ୍କ ସମର୍ଥକମାନେ ହଙ୍ଗାମା କରିଛନ୍ତି। ପଦ୍ମପୁର ଭେଉରିଆ ଛକରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କୁଶପୁତ୍ତଳିକା ଦାହ କରାଯାଉଛି। ସ୍ଥାନୀୟ ବିଧାୟକ ପ୍ରଦୀପ ପୁରୋହିତ ଓ ବିଜେପିର ବିଭିନ୍ନ ପଦାଧିକାରୀଙ୍କ ବିରୋଧରେ ଏକଜୁଟ ହୋଇଛନ୍ତି ଓ ନାରାବାଜି କରୁଛନ୍ତି ସୁଭାଷ ଚୌହାନଙ୍କ ସମର୍ଥକମାନେ। ଦୁଇଟି ଚିତ୍ର ଦେଖିପାରୁଛନ୍ତି, ସୁରେଶ ପୂଜାରୀ ଏବଂ ସୁଭାଷ ଚୌହାନ। ତେବେ ଅସନ୍ତୋଷ ଯାହା ରହିଛି ବର୍ତ୍ତମାନ ଦାନା ବାନ୍ଧୁଛି ଦଳ ଭିତରେ ଏବଂ ଦଳ ଭିତରେ କାହାକୁ ପ୍ରାର୍ଥୀ ଭାବେ ଠିଆ କରୁଛି ଦଳ, କିନ୍ତୁ ଅନ୍ୟ ଜଣେ ଯିଏ ଆଶା ରଖିଥିଲେ ସେ ଟିକେଟ୍ ପାଇବା ପାଇଁକି, ଯେହେତୁ ଟିକେଟ୍ ନ ମିଳିଛି, ସେଇ ଅସନ୍ତୋଷ ମଧ୍ୟ ବଢ଼ିବାରେ ଲାଗିଛି ଆଉ ସମର୍ଥକ ମଧ୍ୟ ହଙ୍ଗାମା କରିବାରେ ଲାଗିଛନ୍ତି। ସମର୍ଥକମାନେ ଯେଉଁ ରହିଛନ୍ତି ତାଙ୍କ ନେତାକୁ ଟିକେଟ୍ ମିଳିବା ନେଇକି ଆଶା ବାନ୍ଧିଥିଲେ, କିନ୍ତୁ ଯେବେ ଟିକେଟ୍ ନ ମିଳିଛି ତାଙ୍କ ନେତା ପାଇଁ ସେମାନେ ଏକଜୁଟ ହେଉଛନ୍ତି ଆଉ ସମର୍ଥକମାନେ ହଙ୍ଗାମା କରୁଛନ୍ତି, ଯାହା ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ବରଗଡ଼ରେ ସୁରେଶ ପୂଜାରୀଙ୍କୁ ତୀବ୍ର ବିରୋଧ କରାଯାଉଛି ଏବଂ ସୁଭାଷ ଚୌହାନଙ୍କ ସମର୍ଥକମାନେ ହଙ୍ଗାମା କରିଛନ୍ତି। ତେବେ ତାଙ୍କୁ ଟିକେଟ୍ ମିଳିବା ନେଇକି ଆଶା ରଖିଥିଲେ ତାଙ୍କ ସମର୍ଥକମାନେ, କିନ୍ତୁ ଟିକେଟ୍ ଯେହେତୁ ସୁରେଶ ପୂଜାରୀଙ୍କୁ ଦେଲା ବିଜେପି, ବର୍ତ୍ତମାନ ଅସନ୍ତୋଷ ବଢ଼ିବାରେ ଲାଗିଛି ସମର୍ଥକଙ୍କ ମଧ୍ୟରେ ଏବଂ କୁଶପୁତ୍ତଳିକା ଦାହ କରାଯାଇଛି। କୁଶପୁତ୍ତଳିକା ଦାହ କରାଯାଇଛି ଧର୍ମେନ୍ଦ୍ର ପ୍ରଧାନଙ୍କର। ବରଗଡ଼ରେ ସୁରେଶ ପୂଜାରୀଙ୍କୁ ତୀବ୍ର ବିରୋଧ କରୁଛନ୍ତି ଏବଂ ସୁଭାଷ ଚୌହାନଙ୍କ ସମର୍ଥକମାନେ ତୀବ୍ର ବିରୋଧ କରୁଛନ୍ତି ସୁରେଶ ପୂଜାରୀଙ୍କୁ, ଯେହେତୁ ବିଜେପି ଟିକେଟ୍ ଦେଇଛି, ତାଙ୍କୁ ଆଶାୟୀ ରଖିଛି। ସୁଭାଷ ଚୌହାନଙ୍କ ସମର୍ଥକମାନେ ସୁରେଶ ପୂଜାରୀଙ୍କ ବିରୋଧରେ ବର୍ତ୍ତମାନ ପ୍ରତିକ୍ରିୟା ରଖିଛନ୍ତି। ତାଙ୍କ ସମର୍ଥକମାନେ ହଙ୍ଗାମା କରୁଛନ୍ତି। ସୁଭାଷ ଚୌହାନଙ୍କ ସମର୍ଥକଙ୍କ ପ୍ରବଳ ପ୍ରତିବାଦ ଦେଖିବାକୁ ମିଳୁଛି।
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଧର୍ମେନ୍ଦ୍ର ପ୍ରଧାନ ଜିନ୍ଦାବାଦ, ଜିନ୍ଦାବାଦ। ଅମିୟ ଦାସ ଟିକେଟ ଆମର ଜିନ୍ଦାବାଦ, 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 ଜିନ୍ଦାବାଦ।
ବିଜେପି ରାଜ୍ୟ କାର୍ଯ୍ୟାଳୟ ସାମ୍ନାରୁ ଏହି ଚିତ୍ର, ଯେଉଁଠି ସମର୍ଥକମାନେ ଅମିୟ ଦାସଙ୍କୁ ଟିକେଟ୍ କାହିଁକି ମିଳିଲାନି ସେଥିପାଇଁ କି ପ୍ରତିବାଦ କରୁଛନ୍ତି ଏବଂ ବିଜେପି ପାର୍ଟି ଅଫିସ ସାମ୍ନାରେ ତାଲା ଝୁଲିଛି 2 ଦିନ ହେଲା। ତେବେ 5 ଲୋକସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଛି ବିଜେପି। ଆଉ ବିଜେପି ପାର୍ଟି ଅଫିସ ସାମ୍ନାରେ ଦେଖିବାକୁ ମିଳିଛି ସମର୍ଥକମାନେ କୃଷ୍ଣ ପଣ୍ଡା ଏବଂ ଅମିୟ ଦାସଙ୍କୁ ଟିକେଟ୍ ନ ମିଳିବା କାରଣରୁ ପ୍ରତିବାଦ କରୁଛନ୍ତି ଏବଂ ବିଜେପି ପାର୍ଟି ଅଫିସରେ ମଧ୍ୟ ତାଲା ଝୁଲି ରହିଛି 2 ଦିନ ହେଲା। ସମର୍ଥକମାନେ ଅସନ୍ତୁଷ୍ଟ ଅଛନ୍ତି କି ତାଙ୍କ ନେତାଙ୍କୁ କାହିଁକି ଟିକେଟ୍ ମିଳିନି ଏବଂ ସେହି ଅସନ୍ତୋଷ ଦେଖିବାକୁ ମିଳିଛି। ବିଜେପି ରାଜ୍ୟ କାର୍ଯ୍ୟାଳୟ ସାମ୍ନାରେ ଏକଜୁଟ ହୋଇଛନ୍ତି ସମର୍ଥକମାନେ ଏବଂ ଅମିୟ ଦାସ ଓ କୃଷ୍ଣଙ୍କ ଟିକେଟ୍ ନ ମିଳିବା ନେଇକି ସେମାନେ ଅସନ୍ତୁଷ୍ଟ ଅଛନ୍ତି ଆଉ ପ୍ରତିବାଦ କରୁଛନ୍ତି ଯେ ବିଜେପି କାହିଁକି ତାଙ୍କୁ ଟିକେଟ୍ ଦେଲାନି। ସେମାନେ ଆଶାରେ ଥିଲେ ଟିକେଟ୍ର ଏବଂ ସେଇ ସମସ୍ତ କାର୍ଯ୍ୟ ମଧ୍ୟ କରିଥିଲେ ନିଜ କ୍ଷେତ୍ରରେ ଲୋକଙ୍କ ଉନ୍ନତି ପାଇଁକି ସବୁ କାର୍ଯ୍ୟ କରିବା ସତ୍ତ୍ୱେ ତାଙ୍କୁ ଟିକେଟ୍ କାହିଁକି ମିଳିଲାନି, ପ୍ରତିବାଦ କରୁଛନ୍ତି ସମର୍ଥକମାନେ।
ଅମିୟ ଦାସର ଟିକେଟ କଟିବା ଯୋଗୁଁ ଆମେ ଧାରଣାରେ ବସିଛୁ। କୋଉ ଏରିଆ ନୁହଁ, ଏକାମ୍ର ଏରିଆ ପାଇଁ। ଆଜି ଯଦି ବିଜେପିର ଦବଦବା ଭୁବନେଶ୍ୱରରେ ହେଇଛି, ତାହେଲେ ତାର ଅବଦାନ ହେଲା ଅମିୟ ଦାସ। ଆଜି ଯଦି ବିଜେପି ଯେଉଁ ଜାଗାରେ ଏକାମ୍ର କ୍ଷେତ୍ରରେ ଏଣ୍ଟାୟାର ଭୁବନେଶ୍ୱରରେ ଯଦି ଦବଦବା ଅଛି ବିଜେପିର, ତାହେଲେ ଅମିୟ ଦାସର ଅବଦାନ ହେଉଛି ବହୁତ। ଆମେ କହିବୁ ଯେ ଆମକୁ ଟିକେଟ ନିହାତି ଦରକାର ଅମିୟ ଦାସଙ୍କର। କାହିଁକି 30 ବର୍ଷ କାର୍ଯ୍ୟକର୍ତ୍ତାଙ୍କୁ ଟିକେଟ ନ ଦେଇ ବିଜେପି ପାର୍ଟି 3 ଦିନର କାର୍ଯ୍ୟକର୍ତ୍ତାକୁ ଟିକେଟ ଦେଇଛନ୍ତି।
ଯେଉଁ ଆଳି ନିର୍ବାଚନ ମଣ୍ଡଳୀରେ ଯେଉଁ ପ୍ରାର୍ଥୀଙ୍କ ନାମ ଘୋଷଣା କରାଯାଇଛି, ସେ ପ୍ରାର୍ଥୀ ଆଦୌ ଆମ ନିର୍ବାଚନ ମଣ୍ଡଳୀ ପାଇଁ ଯୋଗ୍ୟ ନୁହନ୍ତି, କାରଣ ତାଙ୍କର ବୟସ ପାଖାପାଖି 75ରୁ ଉର୍ଦ୍ଧ୍ୱ ଏବଂ ବିଗତ ଦିନରେ ସେ କଂଗ୍ରେସରୁ ଆମ ଦଳକୁ ଆସିଛନ୍ତି ଏବଂ ଅନେକ ବାର ସେ ଦଳ ପରିବର୍ତ୍ତନ କରିଛନ୍ତି। ତେଣୁକରି ଆଳି ଅଞ୍ଚଳ ପାଇଁ ସେ ଆମ ଦଳ ପାଇଁ ଗ୍ରହଣୀୟତା ତାଙ୍କର ନାହିଁ। ତେଣୁକରି ଆମେ ଦଳ ପାଖରେ ନିବେଦନ କରୁଛୁ, ଆଳିର ଯିଏ ଲଢୁଆ ପୁଅ କୃଷ୍ଣଚନ୍ଦ୍ର ପଣ୍ଡା, ସେ ମହୋଦୟଙ୍କୁ ଆଳି ନିର୍ବାଚନ ମଣ୍ଡଳୀରୁ ଭାରତୀୟ ଜନତା ପାର୍ଟି ତରଫରୁ ଯଦି ଟିକେଟ ଦିଆଯିବ, ତାହେଲେ ଆମେ ଆଜି ଏ ଭୁବନେଶ୍ୱର ମାଟିରେ ଆମେ ନିବେଦନ କରି କହୁଛୁ, ଆଳି ଓଡ଼ିଶା 120 ମିଶନରେ ସାମିଲ ହେବ। ତେଣୁକରି ଆମମାନଙ୍କର ଏହି ଦାବି ନେଇ ଆମେ ଭୁବନେଶ୍ୱର ପାର୍ଟି ଅଫିସକୁ ଆସିଛୁ।
ପାର୍ଟି ଅଫିସ ସାମ୍ନାରେ କୃଷ୍ଣଚନ୍ଦ୍ର ପଣ୍ଡା ଏବଂ ଅମିୟ ଦାସଙ୍କ ସମର୍ଥକମାନେ ଏକଜୁଟ ହୋଇଛନ୍ତି, ପ୍ରତିବାଦ କରୁଛନ୍ତି। ହଙ୍ଗାମା ଦେଖିବାକୁ ମିଳିଛି ସମର୍ଥକମାନଙ୍କର ଏବଂ ତାଙ୍କୁ କାହିଁକି ଟିକେଟ୍ ମିଳିଲାନି, ତାଙ୍କ ପ୍ରିୟ ନେତାଙ୍କୁ କାହିଁକି ଟିକେଟ୍ ମିଳିଲାନି, ସେହି ଅସନ୍ତୋଷ ଜାହିର କରୁଛନ୍ତି ସମର୍ଥକମାନେ। ବିଜେପି ରାଜ୍ୟ କାର୍ଯ୍ୟାଳୟ ସାମ୍ନାରୁ ଏହି ଚିତ୍ର।